ଆମ ବସ୍ ଆକ୍ରମଣରୁ ଆରମ୍ଭ ହୋଇଥିବା ଯୁଦ୍ଧ ଏବେ କ୍ୟାପିଟାଲ ଡାକ୍ତରଖାନାରେ ପହଞ୍ଚିଛି। ପାଖାପାଖି 13 ଜଣ ପୁଲିସ ଅଧିକାରୀ ଆହତ ହୋଇଛନ୍ତି ଏବଂ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, କାହାର ହାତ ଭାଙ୍ଗିଛି, କାହାର ମୁହଁରେ ଖଣ୍ଡିଆ ଖାବରା ହେଇଛି, କାହାର ଆଙ୍ଗୁଠି କ୍ଷତାକ୍ତ ହୋଇଛି ଏବଂ ସମସ୍ତେ ଏବେ ଡାକ୍ତରଖାନାରେ। ବେଳେ ଏଭଳି ଏକ ଘଟଣା ଘଟୁଛି, ୟା ପରେ ପୁଲିସ ମଧ୍ୟ ଆକ୍ସନ ମୋଡକୁ ଆସିଛି। ପାଖାପାଖି 50 ଜଣ ଏ ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନକାରୀ ଅଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ପୁଲିସ ହିରାଜତକୁ ନେଇଛି। ତେବେ ସିଧାସଳଖ ପଚାରିବା। ଆଜ୍ଞା, ଆପଣଙ୍କ ନାଁଟା?
ତ୍ରୈଲୋକ୍ୟ କୁମାର ସାହୁ।
ସାହୁ ବାବୁ, କ'ଣ କେମିତି ଆପଣଙ୍କ ଏ ହାତ ଖଣ୍ଡିଆ ହେଲା?
କହିବା କଣ୍ଡିସନ କିଛି ବି ନାହିଁ ଏଇନା। ବହୁତ ପେନ୍ ହେଉଛି, କିଛି କହିବା ଅବସ୍ଥା ନାହିଁ। ଏକ୍ସରେ ରିପୋର୍ଟ ଆସିଲା ପରେ ଯାହା କହିବ, ଏବେ କହିବନି କିଛି। ସରି।
ଯେମିତି ଦେଖୁଛନ୍ତି ଯେ କେବଳ ହାତରେ ଯେ କ୍ଷତାକ୍ତ ହୋଇଛି ତାହା ନୁହେଁ, ବହୁତ ବ୍ୟକ୍ତିଙ୍କର ଏମିତି ହୋଇଛି ଯେ, ବହୁତ ପୁଲିସ ଅଧିକାରୀଙ୍କର ଏମିତି ହୋଇଛି ଯେ ସମସ୍ତେ ପାଖାପାଖି ଏତେ ସମୟର ଯୁଦ୍ଧ ପରେ ସମସ୍ତେ ଲହୁଲୁହାଣ। ସହଯୋଗୀଙ୍କର ଏଇଭଳି ଅବସ୍ଥା। ଗୁରୁବାବୁ, କ'ଣ ପରିସ୍ଥିତି ଥିଲା, କୋଉଭଳି ଭାବରେ କେମିତି ସେମାନେ ଆକ୍ରମଣ ହେଲା?
କିଛି କହିବାକୁ ନାହିଁ, ପେସେନ୍ସ ନାହିଁ, ଦେହ ଟିକେ ଭଲ ଲାଗୁନି।
ଦେହ ଭଲ ଲାଗୁନି। ତ ଏବେ କେତେ ଜଣ ଏଠି ଏମିତି ଅଛନ୍ତି?
ଆମେ 14 ଜଣ ଅଛୁ।
14 ଜଣ ଅଧିକାରୀ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଦେହ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି। ଯଦି କହିବା ତାହେଲେ ଯେତେବେଳେ ଏଭଳି ଗୋଟିଏ ପରିସ୍ଥିତି, ସମସ୍ତଙ୍କୁ ମାନସିକ ଭାବରେ ମଧ୍ୟ ସେମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେମାନେ ମାନସିକ ଭାବରେ ମଧ୍ୟ ଗୋଟେ ସଠିକ୍ ପୋଜିସନରେ ନାହାନ୍ତି, କାହିଁକିନା ଯେତେବେଳେ ଏଭଳି ଏକ ଘଟଣା ଘଟେ, ସେତେବେଳେ କେବଳ ଶାରୀରିକ ଭାବେ କେହି ମାନେ କ୍ଷତାକ୍ତ ହୁଅନ୍ତିନି, ମାନସିକ ସ୍ତରରେ ମଧ୍ୟ ଗୋଟିଏ ବଡ଼ ପ୍ରଭାବ ଉପରେ ପକାଏ। ଆଜ୍ଞା, ଆପଣଙ୍କର ସହଯୋଗୀମାନଙ୍କର ଏଇଭଳିଆ ଅବସ୍ଥା ଆଉ ଆପଣ ମଧ୍ୟ ସେଇ ସ୍ଥାନରେ ଥିଲେ, ତ କେମିତି ଏଇସବୁ ଘଟଣା ଘଟିଲା ଆଉ ଆପଣ ସେଠୁ କ'ଣ ଥିଲା ସେ ସମୟର ସ୍ଥିତି?
ନା, ମୁଁ ମେଡ଼ିକାଲ ଷ୍ଟାଫ୍, ମୁଁ ଭାଇ ମୁଁ ଏଇଠି ଫାଣ୍ଡିରେ ଅଛି।
ସାର୍, ଦେହ ଜାଣିଛି ଆପଣଙ୍କ ଦେହ ଭଲ ଲାଗୁନି, ହାତରେ କ'ଣ ହେଇଛି?
ମ୍ୟାଡ଼ାମ୍, କିଛି କହିହେବନି, ବହୁତ ପେନ୍ ହେଉଛି।
ସାର୍, ଖାଲି ହାତରେ ଇଏ ହେଇଛି ନା ଆଉ କୋଉଠି ମାଡ଼ ହେଇଛି? ଯେମିତି ଦେଖୁଥିଲେ, ସମସ୍ତଙ୍କର ଅବସ୍ଥା ଏବେ କହିପାରିବା କିଛି ଭଲ ନାହିଁ। ସମସ୍ତେ ବହୁତ ଥକି ଯାଇଛନ୍ତି, କ୍ଳାନ୍ତ ଅନୁଭବ କରୁଛନ୍ତି ଏବଂ ଅପରପକ୍ଷରେ ଯଦି କହିବା, ଯେତେବେଳେ ଏଭଳି ଘଟଣା ଘଟିଛି ଆଉ ସମସ୍ତଙ୍କୁ ଗୋଟେ ମାନସିକ ଆଘାତ ଲାଗିଛି। ଯେତେବେଳେ ଜଣେ ଡ୍ୟୁଟିକୁ ଆସନ୍ତି, ଜଣେ ଯେତେବେଳେ ନିଜର କର୍ମ ସ୍ଥାନକୁ ଆସନ୍ତି, ସେତେବେଳେ ଗୋଟିଏ ଆଶା ଥାଏ ଯେ କାମ ଯେତେବେଳେ କରିବା ପାଇଁ ଯାଉଛୁ, ନିଜ କାମ କରି ସୁସ୍ଥ ଏବଂ ଠିକ୍ ଭାବେ ଘରକୁ ଫେରିବା। କିନ୍ତୁ ଏଭଳି ସମୟରେ ଯେଉଁଭଳି ଯଦି କ୍ଷତାକ୍ତ ହେବା ଏବଂ ଡ୍ୟୁଟିରୁ ସିଧା ଡାକ୍ତରଖାନାରେ ଭର୍ତ୍ତି ହେବା, ତାହା ଗୋଟିଏ ଅତ୍ୟନ୍ତ ଦୁଃଖର କଥା। ଏବଂ ଏନେଇ ପୁଲିସ ଯେତେବେଳେ ତତ୍ପରତା ପ୍ରକାଶ କରିଛି, ଆମେ ସମସ୍ତେ ଆଶା କରିବା ଯେ ଏଭଳି କାଣ୍ଡ ଭିଆଇଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ହିରାଜତକୁ ନିଆଯାଉ ଏବଂ ଯଥୋଚିତ ଦଣ୍ଡ ମିଳୁ। ଯେତେବେଳେ ଏଭଳି ଘଟଣା ଘଟିଛି, ଆମେ ସମସ୍ତେ ଆଶା କରିବା ଯେ ଖୁବ୍ ଶୀଘ୍ର ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ। କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ହରପ୍ରିୟା ପୃଷ୍ଟି, ଓଟିଭି।